ଏଫଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଘଟଣାରେ ପ୍ରତିବାଦ। ବିଜେଡିର ବାଲେଶ୍ୱର ବନ୍ଦ ପାଳନ। ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ବନ୍ଦ। ସୋରରେ ଟ୍ରେନ୍ ଅଟକାଇଲେ ବିଜେଡି କର୍ମୀ। ଲୋକସେବା ଭବନ ଘେରିବ ଦଳ। କଡ଼ା ସୁରକ୍ଷା ବ୍ୟବସ୍ଥା। ସୌମ୍ୟଶ୍ରୀଙ୍କ ବାପାଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। ପୀଡ଼ିତ ପରିବାରକୁ ନ୍ୟାୟ ଦେବାକୁ ଦେଲେ ଭରସା। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କରିଥିଲେ ରାହୁଲ। ମାମଲାର ନ୍ୟାୟିକ ତଦନ୍ତ ଦାବିରେ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ବାପା ମାକୁ ହାଣିଦେଲା ନୃଶଂସ ପୁଅ। ବାରିପଦା ବୈଶଙ୍ଗା ଥାନା ଧାନପାଳ ଗାଁରେ ନିର୍ମମ ହତ୍ୟା। ନିଶାସକ୍ତ ପୁଅ ହିମାଂଶୁ ସାହୁ ଗିରଫ। ଘଟଣାସ୍ଥଳରେ ବୈଶଙ୍ଗା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗଞ୍ଜାମ କୋଟିନଡ଼ା ଛକରେ ଦୁର୍ଘଟଣା। ଚକା ଫାଟି କାନ୍ଥରେ ପିଟି ହେଲା କାର। ଜଣେ ମୃତ, 4 ଗୁରୁତର। ସେପଟେ ମୟୂରଭଞ୍ଜ ଝାରପୋଖରିଆରେ ଡିଭାଇଡରରେ ପିଟି ହୋଇ ହୁତୁହୁତୁ ହୋଇ ଜଳିଗଲା ଟମାଟୋ ଟ୍ରକ୍। ସ୍କୁଲ ଯାଇ ପାଠ ପଢ଼ାଇଲେ ବିଧାୟକ। ସମ୍ବଲପୁର ରେଙ୍ଗାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ସହ ପିଲାଙ୍କୁ ପଢ଼ାଇଲେ। ସ୍କୁଲର ସ୍ୱଚ୍ଛତା ଏବଂ ଶିକ୍ଷକଙ୍କ ଉପସ୍ଥାନ ଯାଞ୍ଚ କଲେ ବିଧାୟକ ସୁଦର୍ଶନ ହରିପାଲ। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 19 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଜୁନ୍ 1ରୁ ଏଯାଏଁ ସ୍ୱାଭାବିକ ଠାରୁ 28% ଅଧିକ ବର୍ଷା ରେକର୍ଡ।